ରାଜାମାନେ ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିବାର ଆପଣମାନେ ଦେଖିଛନ୍ତି ନା ନାଇଁ ମ? ମୁଁ ତ କହୁଛି ଦେଖିଛନ୍ତି, କିନ୍ତୁ ମୋ କଥାଟା ବୁଝିପାରୁନାହାନ୍ତି, ଠିକ ନା? ବୁଝିପାରୁଛନ୍ତି? ତେବେ କୁହନ୍ତୁ ଦେଖିବା, ମୁଁ କେଉଁ ରାଜାମାନଙ୍କ କଥା କହୁଛି? ହେଲେ ଆଗକାଳର ରାଜା ଭଳି ଏ ରାଜାମାନେ ମୁକୁଟ ପିନ୍ଧି ନାହାନ୍ତି କି ରାଜ ପୋଷାକ, ସୁନା ଗହଣା ଅଳଙ୍କାର ପିନ୍ଧି ନାହାନ୍ତି। ଏମାନେ ବିଭିନ୍ନ ଜାଗାରେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ଖାଲି ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏମାନେ ରାଜା, ମୁଁ କହୁନି ମ, ଏମାନେ ପ୍ରକୃତରେ ରାଜା ନା ଆଉ? କୁହନ୍ତୁ ଦେଖିବା କେଉଁମାନେ? ହେଲେ ଏ ରାଜାମାନେ ମୁକୁଟ ସିନା ପିନ୍ଧି ନାହାନ୍ତି, ପଗଡ଼ି ଭିଡ଼ିଛନ୍ତି, ନହେଲେ ପ୍ଲାଷ୍ଟିକ ତିଆରି ହଳଦିଆ କି ସବୁଜ କି ନୀଳ ରଙ୍ଗର ଟୋପି ପିନ୍ଧିଛନ୍ତି ଆଉ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଦେଖିଛନ୍ତି? ଆଇଡ଼ିଆ କରନ୍ତୁ, ଆଇଡ଼ିଆ କରନ୍ତୁ, ମୁଁ କେଉଁ ରାଜା କଥା କହୁଛି। ଯଦି ବୁଝିପାରୁନାହାନ୍ତି, ମୋ ଭିଡ଼ିଓକୁ ଦେଖନ୍ତୁ, ମୁଁ ରାଜାଙ୍କୁ ଦେଖାଉଛି। ହଜାର ହଜାର ସଂଖ୍ୟାରେ ଏ ରାଜାମାନେ ପ୍ରତ୍ୟେକ ରାଜ୍ୟରେ ଅଛନ୍ତି, ଦେଖୁଛନ୍ତି ନା? ଏମାନଙ୍କୁ ବା ଖାଲି ମିସ୍ତ୍ରୀ କୁହାଯାଏ ନାହିଁ, ଏମାନଙ୍କୁ ରାଜମିସ୍ତ୍ରୀ କୁହାଯାଏ। ଏମାନେ ମିସ୍ତ୍ରୀମାନଙ୍କ ମଧ୍ୟରେ ରାଜା, ତେଣୁ ସିନା ଏମାନଙ୍କୁ ରାଜମିସ୍ତ୍ରୀ କୁହାଯାଏ। ରାଜାମାନଙ୍କର ଅତି ନିକଟବର୍ତ୍ତୀ ଘନିଷ୍ଠ ବ୍ୟକ୍ତି ତ ହେଉଛନ୍ତି ମନ୍ତ୍ରୀ। ଠିକ୍ ସେମିତି ଆପଣମାନେ ଦେଖୁଛନ୍ତି, ରାଜମିସ୍ତ୍ରୀଙ୍କ ନିକଟରେ ଥିବା ଏହି ହେଲ୍ପର ଭାଇ ଜଣକ ରାଜମିସ୍ତ୍ରୀଙ୍କ ମନ୍ତ୍ରୀ ଭଳି କାର୍ଯ୍ୟ କରୁଛନ୍ତି। ତାଙ୍କ ପାର୍ଶ୍ୱରେ ରହିଛନ୍ତି, ତାଙ୍କ କଥା ବୁଝୁଛନ୍ତି, ଯାହା ଦରକାର ସେ ଯୋଗେଇ ଦେଉଛନ୍ତି। ଜ୍ଞାନୀ ଗୁଣୀ ଲୋକମାନଙ୍କୁ ରାଜାମାନେ ଉପଦେଷ୍ଟା ଭାବରେ ନିଯୁକ୍ତ କରିଥାନ୍ତି। ଠିକ୍ ସେମିତି ଆଜ୍ଞା, ରାଜମିସ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ଇଞ୍ଜିନିୟରମାନେ କାର୍ଯ୍ୟ କରିଥାନ୍ତି। ଇଞ୍ଜିନିୟରମାନେ ଯେଉଁ ଡିଜାଇନ ରାଜମିସ୍ତ୍ରୀମାନଙ୍କୁ ଚିତ୍ର କରିକି ଦେଖେଇଥାନ୍ତି, ରାଜମିସ୍ତ୍ରୀମାନେ ତାକୁ ପ୍ରାକ୍ଟିକାଲି ନିର୍ମାଣରେ ପ୍ରଦର୍ଶନ କରନ୍ତି। ରାଜାଙ୍କ ଦରବାରରେ ପାତ୍ର, ମନ୍ତ୍ରୀ, କଟୁଆଳ, ସୈନ୍ୟ ଥିବା ଭଳି ରାଜମିସ୍ତ୍ରୀଙ୍କ ଦରବାରରେ ମଧ୍ୟ କାର୍ଯ୍ୟରତ ରହିଥାନ୍ତି ଅନେକ ଶ୍ରମିକ ଭାଇ ଭଉଣୀ। ବାଲି ସିମେଣ୍ଟ ଦ୍ୱାରା ଇଟା ପଥରକୁ ଯୋଡ଼ି ନଭଶ୍ଚୁମ୍ବୀ ଅଟ୍ଟାଳିକାମାନ ଏହି ରାଜମିସ୍ତ୍ରୀମାନେ ନିର୍ମାଣ କରିଥାନ୍ତି। ଖାଲି ସେତିକି ନୁହେଁ, ନଦୀ ଶଯ୍ୟାରେ ବିରାଟକାୟ ବନ୍ଧ ନିର୍ମାଣ, ପୋଲ ନିର୍ମାଣ ଇତ୍ୟାଦି ବିଭିନ୍ନ ରକମର ନିର୍ମାଣ କାର୍ଯ୍ୟ କରି ଏମାନେ ଆମ ଦେଶର, ଆମ ସମାଜର ଉନ୍ନତି କରୁଛନ୍ତି। ପାର୍ଥକ୍ୟ ଏତିକି, ରାଜା ମହାରାଜାମାନେ ଖଣ୍ଡା ଧରି ଯୁଦ୍ଧ କରି ରକ୍ତପାତ କରନ୍ତି, ଅନେକ ଜୀବନ ହାନି ଘଟାନ୍ତି, ଯାହାକୁ ହତ୍ୟା କରନ୍ତି, ଧୂଳିସାତ କରିଦିଅନ୍ତି, ଧୂଳିରେ ମିଶାଇ ଦିଅନ୍ତି। କିନ୍ତୁ ରାଜମିସ୍ତ୍ରୀମାନେ କରଣୀ ଧରି ନୂଆ ନୂଆ ନିର୍ମାଣ କରିବାରେ ଲାଗିଛନ୍ତି। ଚିରକାଳ ପାଇଁ ସେମାନଙ୍କ ନିର୍ମାଣ ଏଇ ଧରାବକ୍ଷରେ ଦଣ୍ଡାୟମାନ ହେଇକି ରହିଛି। ବାସ୍ତବରେ ମିସ୍ତ୍ରୀମାନଙ୍କର ରାଜା ହେଉଛନ୍ତି ରାଜମିସ୍ତ୍ରୀ।